ସୁଭଦ୍ରା ଓ ଲକ୍ଷପତି ଦିଦିମାନଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସହର ସର୍କିଟ ହାଉସଠାରେ ସୁଭଦ୍ରା ଓ ଲକ୍ଷପତି ଦିଦିମାନଙ୍କ ସହିତ ବସି ଜଳଖିଆ ଖାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିନିକିଆ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ଆଜି ସକାଳେ ସ୍ଥାନୀୟ ସର୍କିଟ ହାଉସଠାରେ ଲକ୍ଷପତି ଦିଦିମାନଙ୍କୁ ଭେଟିଥିଲେ। ଏହାପରେ ସେମାନଙ୍କ ସହିତ ଜଳଖିଆ ଖାଇଥିଲେ। ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ମହିଳାମାନେ ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇ ନିଜକୁ ରୋଜଗାର କରୁଥିବା କହିଥିଲେ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହିତ ଜଳଖିଆ କରିବାର ସୁଯୋଗ ପାଇଥିବାରୁ ଖୁସି ଅନୁଭବ କରିଛନ୍ତି।
ଥର ବଲାଙ୍ଗୀର ଜିଲ୍ଲା ଗସ୍ତରେ ଅଛନ୍ତି, କ'ଣ କହିବେ? 2 ଦିନିଆ ଗସ୍ତରେ କ'ଣ କ'ଣ ସବୁ ଦେଖିଲେ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ କ'ଣ କହିବେ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଟ୍ୟୁରିଜିମର ସମ୍ଭାବନା ଏବଂ ଟ୍ୟୁରିଜିମକୁ ଦେଇଥିବା ପ୍ରୋଜେକ୍ଟ ତାର ରିଭ୍ୟୁ, ବାକି ସୁଭଦ୍ରା ଲକ୍ଷପତି ଦିଦିର ରିଭ୍ୟୁ ପାଇଁ ମୁଁ ଆସିଥିଲି। ଟ୍ୟୁରିଜିମକୁ ବଢ଼େଇବା ପାଇଁ ଆମେ ଗନ୍ଧମାର୍ଦ୍ଦନ ପର୍ବତ, ଆମର ହରିଶଙ୍କର ଆଉ ବିଭିନ୍ନ ସାଗରର ଯେଉଁ ପୋଖରୀ ଗୁଡ଼ାକ ବଡ଼ ବଡ଼ ଅଛି, ୱାଟର ରିଜର୍ଭର ଭଳି, ତାକୁ ଡେଭଲପ୍ କରିବା ପାଇଁକି ଆମେ ନିଷ୍ପତ୍ତି କରିଛୁ। ବାକି ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀ ଙ୍କର ମୋ ପାଖେ କଥା ଥିଲା କି ଏ ଅଞ୍ଚଳରେ ଟ୍ୟୁରିଜିମର ଯେଉଁ ସମ୍ଭାବନା ଅଛି ଏବଂ ମହିଳାମାନେ ଯେମିତି ଏଗ୍ରିକଲଚର ବେସ୍ଡ ଲକ୍ଷପତି ହେଉଛନ୍ତି, ତାକୁ ଟିକେ ପ୍ରାଧାନ୍ୟ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି। ତ୍ୱରିତ ବେଗରେ ଲକ୍ଷପତି ଦିଦି କାମ ଆଗକୁ ନେବା।
ଦେଖନ୍ତୁ, କୋଟିଏ ମହିଳାଙ୍କର ଶକ୍ତି ଏବେ ସୁଭଦ୍ରା ଶକ୍ତି। ତାଙ୍କ ସହିତ ବ୍ରେକଫାଷ୍ଟ କଲେ ଏବଂ ସୁଭଦ୍ରା ଭଉଣୀଙ୍କ ସହିତ ବ୍ରେକଫାଷ୍ଟ କଲେ ଆ ସହିତ।
ଦେଖନ୍ତୁ, ଏଥିରେ ମୋ କନଫିଡେନ୍ସ ବଢ଼ୁଛି, ତାଙ୍କର କିଛି ନାହିଁ। ଏଥିରେ ମୋ କନଫିଡେନ୍ସ ବଢ଼ୁଛି କି 5000 ଟଙ୍କା ନେଇ ସତରେ କ'ଣ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସୁଛି କି? ମୁଁ ତାଙ୍କ ସହିତ ଅଧଘଣ୍ଟେ ବସିଲା ପରେ, ଚର୍ଚ୍ଚା କଲା ପରେ ଲାଗୁଛି ପ୍ରକୃତରେ ଆମ ପାଇଁ 5000 ହେଇପାରେ, କିନ୍ତୁ ଯେଉଁ ଭଉଣୀ ହାତରେ କିଛି ନଥିଲା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପଇସା ପାଇବ ବୋଲି ଯେଉଁ ଭାବନା, ସେ ନିଜ ପାଇଁ ପ୍ଲାନ୍ କରିପାରୁଛି, ଘରୁ ବାହାରିକିରି ନିଜେ ଏଇ କଥାରେ ଗୋଟେ ଜଳଖିଆ ଦୋକାନ କରିପାରି ସ୍ୱାବଲମ୍ବୀ ହେଉଛି। ଏବଂ ଲକ୍ଷପତି ଦିଦି ଯେଉଁମାନେ ଅଛନ୍ତି, ତାଙ୍କୁ ବି ସୁଭଦ୍ରା ମିଳିଛି, ତେଣୁ ତାଙ୍କୁ ବି ଆଉ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ମିଳୁଛି। ତେଣୁ ସୁଭଦ୍ରା ଭଉଣୀମାନଙ୍କ ସହିତ ବା ଲକ୍ଷପତି ଦିଦିମାନଙ୍କ ସହିତ ବସିଲା ବେଳେ ମୋତେ ଅନୁଭବ ହେଉଛି କି କେଉଁ ସେକ୍ଟରରେ କମି ଅଛି, ଆଉ କ'ଣ କଲେ ଦ୍ରୁତ ଗତିରେ ଏମାନେ ଲକ୍ଷପତିରୁ କରୋଡ଼ପତି ଆଡ଼କୁ ଯିବେ, ତାର ମାନେ ଗୋଟେ ରିଭ୍ୟୁ ପାଇଁ ମୁଁ ସେମାନଙ୍କ ସହିତ ରେଗୁଲାର ସବୁ ଜିଲ୍ଲାକୁ ଯେଉଁଠି ଯାଉଛି, ବସୁଛି। ଆଜି ଯେଉଁମାନେ ମୋ ପାଖେ ବସିକିରି କଥା ହେଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗ୍ରାମ ପଞ୍ଚାୟତର ଲକ୍ଷପତି ଦିଦି ଆଉ ଆମେ ସୁଭଦ୍ରା ପାଇଛୁଁ। ଆଉ ପରିଡ଼ା ମ୍ୟାଡ଼ାମଙ୍କର ସାଙ୍ଗେ ଭେଟି କରି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ତାଙ୍କର ସାଙ୍ଗେ ଦେଖା ହେଇକରି। ଆଉ କିଛି ମହିଳା କଲ୍ୟାଣ, ଶିଶୁ ବିକାଶ ମାନେ ହଉ ବୋଲି ଆମେ ତାଙ୍କର ଆଗେ କହିଛୁ। ଆଜି ଆମର ଗ୍ରୋସରୀ ସପ୍ ଅଛି। ଆମର ଆଗରୁ ଆଜ୍ଞା କରିଥିଲେ, ମୁଇଁ ତାଙ୍କର ସାଙ୍ଗେ ଯୋଡ଼ି ହେଇଛେ। ବ୍ରେକଫାଷ୍ଟ ସମୟରେ ମ୍ୟାଡ଼ାମ୍ ସବୁ ବୁଝାବୁଝି କଲେ ଆଉ ଆମର ମାନେ ବିଜନେସ୍ କେତେ ଆଗକେ ଯାଇଛି ଆଉ ଛୁଆମାନ ପିଲା ଛୁଆମାନଙ୍କର ହାଲଚାଲ ବି ବୁଝାବୁଝି କଲେ।
ଚନ୍ଦନଭାଟି ଗ୍ରାମ ପଞ୍ଚାୟତରୁ ଆସିଛି। ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ ସାକ୍ଷାତକାର ଥିଲା। ସେ ଆମକୁ ଖାଇଲା ବେଳେ ପଚାରିଲେ ସୁଭଦ୍ରା ଲକ୍ଷପତି ଦିଦି ବିଷୟରେ ଆଉ ସୁଭଦ୍ରାର କିସ୍ତି ପାଇଲଣି କି ବୋଲି ପଚାରିଲେ। ହଁ, କଲେକ୍ଟର ସାର୍କୁ ଚିହ୍ନିଛ କି ବୋଇଲେ, ଆମେ କହିଲୁ ଆମ ଗାଁରେ ଥରେ ଭେଟିଥିଲୁ। କଲେକ୍ଟର ସାର୍ଙ୍କ ସହିତ କେବେ ବସିକି ଖାଇଛନ୍ତି କି ନା କହିଲୁ, ଭଲ ଲାଗିଲା।
ହେଉଛି କଳ୍ପନା ବେହେରା। ମୋର ଜିପି ହେଉଛି ସକମା ଆଉ ମୋର SHG ନାଁ ହେଉଛି ମା ପାଟଖଣ୍ଡା SHG। Prabhati Parida ମ୍ୟାଡ଼ାମଙ୍କର ସାଙ୍ଗେ ସେ ପଇସା ତାମାନେ ଆମର ସୁଭଦ୍ରା ପାଇକି ସେ ଖୁସି ବୋଲିକି ସେ ବିଷୟରେ ଆଲୋଚନା କଲେ, ଲକ୍ଷପତି ଦିଦି ବିଷୟରେ ଆଲୋଚନା କଲେ। କଲେକ୍ଟର କି ଚିହ୍ନିଛନ୍ କି ନାଇଁ ବୋଇଲେ ଯେ ଚିହ୍ନିଛୁ ବୋଇଲେ, କେବେ ନାଇଁ ଖାଇତେ, ଫାର୍ଷ୍ଟ ଟାଇମ୍ ଖାଇଲୁ ବୋଇଲେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।